ସ୍ବାମୀଜୀ ରାମ୍ ସ୍ୱରୂପ ଓ ରାମ୍ ନାରାୟଣ ପଟ୍ଟନାୟକଙ୍କ ଉଦ୍ୟମରେ ସାଲେପୁରସ୍ଥିତ ଭାତପଡା ଠାରେ ଶ୍ରୀ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞଉତ୍ସବ ଶ୍ରୀ ପଞ୍ଚମୀ ଦିନ ମହା ଆଡମ୍ବରରେ ପାଳନ କରାଯାଇଛି। ଦୀର୍ଘ ସାତପିଢ଼ିର ମନ୍ଦିର ଏବେ ମନ୍ଦିରର ବହୁତ ଉନ୍ନତି ହୋଇଛି। ରାମ୍ ନାରାୟଣ ପଟ୍ଟନାୟକ କ'ଣ କହୁଛନ୍ତି, ଆପଣମାନେ ନଜର ଦିଅନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ପରିଚୟ ରାମନାରାୟଣ।
ଏ ମନ୍ଦିରର କିମ୍ବଦନ୍ତୀ?
ବଡ଼ ପରିଚୟ ହେଉଛି ରଘୁନାଥଙ୍କର ସେବକ।
ମନ୍ଦିରର କିମ୍ବଦନ୍ତୀ ସାର୍?
ମନ୍ଦିରର ପ୍ରତିଷ୍ଠାତା ହେଉଛନ୍ତି, ପ୍ରଥମ ପ୍ରତିଷ୍ଠାତା ମନ୍ଦିରର ଚୌଧୁରୀ ଗୌରଚରଣ ପଟ୍ଟନାୟକ। 400-500 ବର୍ଷର ପୀଠ ଇଏ। ଠାକୁର ନିଜେ ନିଜେ ଆସିଥିଲେ, ସ୍ୱପ୍ନ ଆଦେଶ ଦେଇ ପଥର ଆସିଥିଲେ। ଯିଏ ତିଆରି କରିଥିଲେ ମଧ୍ୟ ସେ ସେଇ ସ୍ୱପ୍ନ ଆଦେଶରେ ଆସି ତିଆରି କରି କୁଆଡ଼େ ଗଲେ ତାଙ୍କର ବି ପତା ନାହିଁ। ପଛପଟେ ଯେଉଁ ଦୁର୍ଗା ଠାକୁରାଣୀ ଅଛନ୍ତି, ସେ ଆମର କୁଳଦେବୀ। ମହାଦେବ ହେଉଛନ୍ତି କୃଷ୍ଣେଶ୍ୱର। ଏମିତି ସର୍ବସ୍ୱ ଦେଇକରି ଆମେ ସେବା କରି ଆସୁଛୁ, ଏବେ ମଧ୍ୟ ଆମେ ସେବା କରୁଛୁ। ଇଏ ସାନ ଭାଇ ପ୍ରଫୁଲ୍ଲ ତାର ସର୍ବସ୍ୱ ଦେଉଛି, ୟାର ସର୍ବସ୍ୱ ଦେଉଛି। ଏ ଯେତେ ବଂଶର ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତେ ସର୍ବସ୍ୱ ଦେଉଛନ୍ତି। ଆଉ ବିଶେଷ କରି ଆମକୁ ସହାୟ ହେଉଛନ୍ତି ଦୁଇ ଜଣ ଲୋକ, ସବୁବେଳେ ଆମ ପାଖେ ପାଖେ ରହିଛନ୍ତି, ଆମର ସାର୍ ଫକୀରଚରଣ ଚୌଧୁରୀ ଆଉ ଧ୍ରୁବଚରଣ ସାହୁ। ଯଦି ବଂଶର ସମସ୍ତେ ଲାଗିଛନ୍ତି, ଏ ଗ୍ରାମର ସମସ୍ତେ ଲାଗିଛନ୍ତି କେମିତି ଠାକୁରଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆର୍ଥିକ ସହାୟତା ଆମେ କାହାରିଠୁ ଆଶା କରୁନୁ, କିନ୍ତୁ ସମସ୍ତଙ୍କଠୁ ଶୁଭେଚ୍ଛା, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭକ୍ତିଭାବ ଆମର କାମନା। ଆଜି ଠାକୁରଙ୍କର ସିଂହାସନ ପୁଣି ରିନୋଭେସନ୍ ହେଇ ସୁନ୍ଦର ରୂପ ନେଇ ଠାକୁରେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏ ପବିତ୍ର ସରସ୍ୱତୀ ପୂଜାରେ। ସବୁ ସରିଗଲାଣି, ଏବେ ଭୋଜନ ସରିଲେ, ହନୁମାନଜୀ ବିଜେ କରିସାରିଲେଣି। ପୁର ନର ନାରୀ ସନାଥ କରି ଭବନ ଚଲେ ଭଗବାନ। ସମସ୍ତେ ଖାଇଲେ, ଠାକୁରେ ଖାଆନ୍ତି। ଜୟ ସୀତାରାମ।